ପଦ୍ମଶ୍ରୀଙ୍କୁ ଗୀତାଙ୍କ ନାଁ, ପଦ୍ମଶ୍ରୀ ସମ୍ମାନ ମିଳିଛି କିନ୍ତୁ ଗୀତା ମନା କରିଛନ୍ତି। ଲେଖିକା ଗୀତା ମେହେଟ୍ଟା, ଯିଏକି ନବୀନଙ୍କ ଭଉଣୀ। କିନ୍ତୁ ଏସବୁ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ଗୀତା ପଦ୍ମଶ୍ରୀ ସମ୍ମାନ ନେବା ପାଇଁ କାହିଁକି ମନା କଲେ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶିଷ୍ଟ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟ୍ଟା ସମ୍ମାନ ନେବା ପାଇଁ, ଅର୍ଥାତ୍ ପଦ୍ମଶ୍ରୀ ସମ୍ମାନ ନେବା ପାଇଁ ମନା କରିଛନ୍ତି। ତାଙ୍କର କହିବା କଥା ଯେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ଏହା ଲୋକଙ୍କୁ ଏବଂ ସରକାରଙ୍କ ପାଇଁ ଗୋଟେ ଭୁଲ ବାର୍ତ୍ତା ଦେବ, ସେଥିପାଇଁ ସେ ଏହି ସମ୍ମାନ ନେବେ ନାହିଁ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ଇତିଶ୍ରୀ ଏବଂ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି ଏବଂ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଏ ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି? ଗୀତା ମେହେଟ୍ଟା ପଦ୍ମଶ୍ରୀ ସମ୍ମାନକୁ ନା କହିବା ପଛର କିଛି ଉଦ୍ଦେଶ୍ୟ?
ଦେଖନ୍ତୁ, କୌଣସି ସମ୍ମାନକୁ ଜଣେ ସ୍ୱୀକାର କରିବ କି ସ୍ୱୀକାର କରିବ ନାହିଁ, ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେଟା ତାଙ୍କର ବ୍ୟକ୍ତିଗତ ପ୍ରେରୋଗେଟିଭ।
ନିହାତି ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ, ପଦ୍ମଶ୍ରୀ ହଉଛି ଗୋଟେ ଦେଶର, it is one of the ମାନେ ଟପ୍ ଆୱାର୍ଡ, ମାନେ ଦେଶର ଗୋଟେ ବଡ ସମ୍ମାନ। ଏବଂ ତାକୁ ସେ ଗୋଟେ କାରଣ ଦର୍ଶାଇ ମନା କରିଛନ୍ତି। ସେଟା ହଉଛି ଯେ ସେ କହିଛନ୍ତି ଯେ ଆଗକୁ ନିର୍ବାଚନ ଥିବାରୁ। ମୁଁ ଭାବୁଛି ମାନେ ସିଏ ସେଟା ତାଙ୍କର ବ୍ୟକ୍ତିଗତ କାରଣ ହିସାବରେ ସେ ତାକୁ ଦେଇଛନ୍ତି। ଯଦି ପବ୍ଲିକ ଭିତରେ କାଳେ କିଛି ପରସେପସନ ସୃଷ୍ଟି ହେବ, ସେଇଆ ସେ ଅନୁମାନ କରିଛନ୍ତି। କିନ୍ତୁ ଯଦି ବ୍ୟକ୍ତିଗତ ସ୍ତରରେ ମତେ ପଚାରିବେ ଯେ ଆକ୍ଚୁଆଲି ଦେଶରେ ଏୱାର୍ଡକୁ ନେଇକି କୌଣସି
ଶ୍ରୀଯୁକ୍ତ ଦାସ, ଏଥିରେ ଆପଣ କୌଣସି ରାଜନୈତିକ ଉଦ୍ଦେଶ୍ୟ ଦେଖୁନାହାନ୍ତି?
ଆଜ୍ଞା
ଏଥିରେ କୌଣସି ଆପଣ ରାଜନୈତିକ ଉଦ୍ଦେଶ୍ୟ ଦେଖୁନାହାନ୍ତି?
ନାଇଁ, ଦେଖନ୍ତୁ, ମନା କରିବାର ଅର୍ଥ ତ ସେ ତ ରାଜନୀତିକ କାରଣ ହିଁ ଲେଖିଛନ୍ତି। ସେ କହୁଛନ୍ତି ଆଗାମୀ ଦିନରେ ନିର୍ବାଚନ ହବାର ଅଛି ଏବଂ ଯଦିଓ ସେ ଲେଖିନାହାନ୍ତି, କିନ୍ତୁ ପବ୍ଲିକ ଭିତରେ ଗୋଟେ ପରସେପସନ ସୃଷ୍ଟି ହେଇଛି ଯେ ଆପଣଙ୍କର କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବର୍ତ୍ତମାନ ବିଜେଡି ପ୍ରତି ଟିକେ ସଫ୍ଟ କର୍ଣ୍ଣର ଦେଖାଉଛନ୍ତି ବୋଲି ଏଇ ଯୋଉ ଗୋଟେ ଧାରଣା ସୃଷ୍ଟି ହେଇଛି।
ଆଜ୍ଞା।
ଏବଂ କଂଗ୍ରେସର ଆପଣ ଦେଖିଥିବେ, କଂଗ୍ରେସ ଯୋଉଭଳି ଭାବରେ ବର୍ତ୍ତମାନ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ରାଜନୈତିକ ଦଳମାନଙ୍କୁ ଆକ୍ରମଣ କରୁଛି ଏବଂ ଯେଉଁ ଅଭିଯୋଗ କରୁଛି, ହୁଏତ ସେଇଭଳିଆ ଏକ ଧାରଣା ସୃଷ୍ଟି ହେଇପାରେ, ମାନେ ସେଇ ଧାରଣାଟାକୁ ଆହୁରି ଦୃଢୀଭୂତ କରିପାରେ, ଏଇ ଆଶଙ୍କାରେ ବୋଧେ ସିଏ ପଦକ୍ଷେପ ନେଇଥିବା ପରିଲକ୍ଷିତ ହଉଛି।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନୁରୋଧ କରିବି ମୋ ସହିତ ସିଧାସଳଖ ଯୋଡ଼ି ହୋଇ ରହିବା ପାଇଁ। ପରବର୍ତ୍ତୀ ସମୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ମୋର ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଯାଇଛନ୍ତି ଇତିଶ୍ରୀ। ଇତିଶ୍ରୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ପଦ୍ମଶ୍ରୀ ସମ୍ମାନ ମିଳେ, ସମସ୍ତେ କୁହନ୍ତି ଯେ ଭାଗ୍ୟରେ ଥିଲେ ମିଳେ ବୋଧହୁଏ, କିନ୍ତୁ ଯେତେବେଳେ ପଦ୍ମଶ୍ରୀ ସମ୍ମାନ ମିଳୁଛି ଏବଂ ସେ ସମୟରେ ଗୀତା ମେହେଟ୍ଟା ମନା କରିବା, ପୁଣି ଲେଖିକି ପଠେଇବା ବା ପ୍ରେସ୍ ଜରିଆରେ କହିବା ଯେ ଆଗାମୀ ସାଧାରଣ ନିର୍ବାଚନ ରହିଛି, ସେଥିପାଇଁ ମୁଁ ଏହାକୁ ଗ୍ରହଣ କରିବି ନାହିଁ, ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରହିଛି, ଏହା ସ୍ପଷ୍ଟ।
ନଳିନୀ, ଯେମିତି କହୁଥିଲେ ମୋ ପୂର୍ବରୁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ମଧ୍ୟ କହୁଥିଲେ, ରାଜନୈତିକ ଯାହା ସେ ତ କାରଣ ସେଇଟା କହିଛନ୍ତି, କିନ୍ତୁ ବଡ଼ ଯୋଉଟା ଅଭିଯୋଗ ବର୍ତ୍ତମାନ ଆସିଲାଣି ଅନେକ ଆଡ଼ୁ ଯେ ଯେତେବେଳେ ଲଗାତାର ବର୍ଷ ପରେ ବର୍ଷ ଧରି ଆମେ ବିଜୁ ବାବୁଙ୍କୁ ବା ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପାଇଁ ଦାବି କରି ଆସୁଛୁ, କିନ୍ତୁ ତାକୁ ଅଣଦେଖା କରାଯାଇଛି ଏବଂ ନିର୍ବାଚନୀ ବର୍ଷ 2019, 3 ମାସ ବି ନାହିଁ ଆଉ ନିର୍ବାଚନକୁ, ଏ ସମୟରେ ଗୀତା ମେହେଟ୍ଟା ବିଲକୁଲ ପଦ୍ମଶ୍ରୀ ପାଇବା ଯୋଗ୍ୟ ନୁହେଁ ଏକଥା କୁହାଯାଇ ପାରିବନି। ଅନେକ ପପୁଲାର, ସିଏ ଅନେକ ଭଲ ଭଲ ଲେଖିଛନ୍ତି, ଯଦି କୁହାଯାଇ ପାରିବ ବହି ଗୁଡ଼ାକ ତାଙ୍କର ଅଛି। 70 ଦଶକରୁ ସେ ବହୁତ ସକ୍ରିୟ ଲେଖାଲେଖିରେ ଏବଂ ତାଙ୍କର ଯଦି କର୍ମା କୋଲା କୁହାଯାଇପାରିବ, ରିଭର୍ସ ସୂତ୍ର, ବହୁତ ବହି ଅଛି, ବେଷ୍ଟ ସେଲର, ଏବଂ ସେ ନେଇକି ସେ ବହୁତ ଚର୍ଚ୍ଚିତ, କେବଳ ଭାରତରେ ନୁହେଁ ଭାରତ ବାହାରେ ବି। କିନ୍ତୁ ଏବେ କାହିଁକି ସବୁଠୁ ବଡ଼ ଯେଉଁ ପ୍ରଶ୍ନ ଉଠୁଛି ଯେ 2019 ନିର୍ବାଚନ ପୂର୍ବବର୍ତ୍ତୀ ପଦ୍ମ ଆୱାର୍ଡ କାହିଁକି ଦିଆଯିବ? ଏବଂ ଆପଣ ଯେମିତି କହୁଥିଲେ ଏବଂ ସିଏ ସେଇଟା କୋଉଠି ନା କୋଉଠି କହିଛନ୍ତି ଏବଂ ତା ପଛରେ ଗୋଟେ ବଡ଼ ଗୋଟେ ଯେମିତି ଆସିଲାଣି, ଯଦି ଆସାମ ଏବଂ ପଶ୍ଚିମବଙ୍ଗକୁ କୋଉଠି ନା କୋଉଠି ତୁଷ୍ଟି କରିବା ପାଇଁ ପ୍ରଣବ ମୁଖାର୍ଜୀ ଏବଂ ଭୂପେନ ହଜାରିକାଙ୍କୁ ଭାରତ ରତ୍ନ ଦିଆଯାଇ ପାରୁଛି, ତାହେଲେ ଓଡ଼ିଶା ପାଇଁ କାହିଁକି ଭାରତ ରତ୍ନ ବିଜୁ ବାବୁଙ୍କୁ ନୁହେଁ, ପଦ୍ମଶ୍ରୀ କ'ଣ ପାଇଁ? ଏଇଟା ବି ଗୋଟେ ନୂଆ ଆସୁଛି। ଏବଂ ଯୋଉ କଥା କହୁଛନ୍ତି ଗୀତା ମେହେଟ୍ଟା, ତା ପଛର ଅନେକ ରାଜନୀତି ବରିଷ୍ଠ ସାମ୍ବାଦିକ ମାନେ ଜାତୀୟ ସ୍ତରରେ ଏଇଟା ଗୋଟେ ବଡ଼ ଚର୍ଚ୍ଚାର ଖୋରାକ ଯୋଗେଇଛି, ନିଶ୍ଚିତ ଭାବରେ କହିବି ନଳିନୀ। ଏବଂ ଚର୍ଚ୍ଚା ଏମିତି ବି ହେଲାଣି ଯେ ଆଜି ଯୋଉଟା ଆମେ ଦେଖୁଛୁ, ଗତକାଲି ସନ୍ଧ୍ୟାରେ ଯୋଉଟା ଯେତେବେଳେ ଡିକ୍ଲେୟାର ହେଲା ଯେ ଏଇଟା ଆଜିର କିମ୍ବା ଗତକାଲିର ଖବର ନୁହେଁ, 6 ମାସ ତଳୁ କୁଆଡ଼େ ଏ ନେଇକି ଗୋଟେ ରଣକୌଶଳ ଚାଲିଥିଲା, ଗୋଟେ।
ରଣନୀତି ଚାଲିଥିଲା ପ୍ରାଇମ ମିନିଷ୍ଟର ଅଫିସରେ, ପ୍ରଧାନମନ୍ତ୍ରୀ, ଏମିତି ବି ବହୁତ ଗୁଡ଼ିଏ ଚର୍ଚ୍ଚା ଆସୁଛି ଆମର ଗଣମାଧ୍ୟମ ତରଫରୁ। କୁହାଯାଇପାରିବ ଯେ ଏଇଟାକୁ ନେଇକି ଗୋଟେ ଛୋଟ କାଟ ବା ଆଜିକାଲିର କୁହାଯାଇପାରିବନି, କୋଉଠି ନା କୋଉଠି ରାଜନୀତି ତ ଅଛି, ଏକଥା ସ୍ପଷ୍ଟ ହଉଛି।
ନିହାତି ଭାବରେ ଇତିଶ୍ରୀ, ଯେମିତି ଆପଣ ଆକଳନ କରୁଛନ୍ତି ଯେ ଏଥିରେ ରାଜନୀତି ରହିଥିବା ସ୍ପଷ୍ଟ ହେଉଛି, କିନ୍ତୁ ଯତୀନ୍ଦ୍ର ଦାସ ଏଥିରେ ଆଉ ଟିକେ ଭଲ ଭାବରେ କହିପାରିବେ। ଶ୍ରୀଯୁକ୍ତ ଦାସ, ଏଠି ଯେଉଁ କଥା ମୋର ସହଯୋଗୀ ଇତିଶ୍ରୀ କହୁଥିଲେ ଯେ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳୁ ବୋଲି ଅନେକ ଦିନ ଧରି କୁହାଯାଇ ଆସୁଛି, କିନ୍ତୁ ତାଙ୍କୁ ଭାରତ ରତ୍ନ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। କିନ୍ତୁ ଅପରପକ୍ଷରେ ଯେତେବେଳେ 2019 ସାଧାରଣ ନିର୍ବାଚନ ରହିଛି, ତାର ଠିକ୍ କିଛି ମାସ ପୂର୍ବରୁ ଗୀତା ମେହେଟ୍ଟାଙ୍କୁ ପଦ୍ମଶ୍ରୀ ସମ୍ମାନ ଦେବା ନିହାତି ଭାବରେ ରାଜନୈତିକ ଉଦ୍ଦେଶ୍ୟ ନୁହେଁ ତ? ଆ ପଛରେ ଆଉ କିଛି କାରଣ ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ଆମ ଦେଶରେ ଆପଣ ଯଦି ଦେଖି ଆସିବେ, ବିଭିନ୍ନ ସମୟରେ ଯୋଉ ପୁରସ୍କାର ସବୁ ଘୋଷଣା କରାଯାଉଛି, ଯେ ପଦ୍ମଶ୍ରୀ, ପଦ୍ମବିଭୂଷଣ, ଭାରତରତ୍ନ, ବିଭିନ୍ନ ସମୟରେ ଯେତେ ପୁରସ୍କାର ମାନେ ଆନାଉନ୍ସମେଣ୍ଟ ହୁଏ, ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କୌଣସି ନା କୌଣସି ଜାଗାରେ କିଛି ନା କିଛି ବେଳେ ବେଳେ କିଛି ମାନେ ବହୁତ ଡିଜର୍ଭିଂ ଲୋକ ବି ଯୋଉମାନେ ଥାଆନ୍ତି ତାଙ୍କୁ ମାନେ ମିଳି ନଥାଏ ଏବଂ ପରବର୍ତ୍ତୀ ସମୟରେ ବହୁତ ଡେରିରେ ମଧ୍ୟ ବହୁତ ମାନେ ଡିଜର୍ଭିଂ ଲୋକ ପାଇଥାନ୍ତି। ଏବଂ ବହୁତ ସମୟରେ ଏମିତି ବି ଦେଖା ଦେଇଥାଏ ଯେ ସରକାର ମାନେ ତାଙ୍କର ଅନୁରୂପ ତାଙ୍କୁ ଯୋଉମାନେ ସୁହାଇଲା ଭଳି ଯୋଉମାନେ ପବ୍ଲିକ ସେଲିବ୍ରିଟି କି ପବ୍ଲିକ ଫିଗର ଅଛନ୍ତି, ସେଭଳି ଲୋକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଏଭଳି ପୁରସ୍କାର ପ୍ରଦାନ କରିଥାନ୍ତି। ତେଣୁ ବିଭିନ୍ନ ସମୟରେ ପୁରସ୍କାରକୁ ନେଇକି ବିଭିନ୍ନ ପ୍ରକାର ରାଜନୀତି ହେଇ ଆସିଛି। କିନ୍ତୁ ଯଦି ମୋଟାମୋଟି ଭାବରେ କହିବାକୁ ଗଲେ, ଆପଣ ଯଦି ଦେଖିବେ ତାହେଲେ ପୁରସ୍କାରକୁ ନେଇକି ଆକ୍ଚୁଆଲି ରାଜନୀତି ହବା କଥା ନୁହେଁ। ପୁରସ୍କାର ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ମାନ, ତାର ଯୋଉ କଣ୍ଟ୍ରିବ୍ୟୁସନ ଦେଶ ପାଇଁ କି ସମାଜ ପାଇଁ, ତାକୁ ଭିତ୍ତି କରି ପୁରସ୍କାର ଦିଆଯାଇଥାଏ। ତେଣୁ ଆମେ ତ ଲକ୍ଷ୍ୟ କରୁଛେ ୟାର ଡେଭିଏସନ ବିଭିନ୍ନ ସମୟରେ ହେଇ ଆସିଛି, ଖାଲି ଗୋଟେ ସରକାର ନୁହେଁ, ବିଭିନ୍ନ ସରକାର ହଁ ପୁରସ୍କାର ମାନେ କାହାକୁ ଗୋଟେ ରିୱାର୍ଡ ଦେବା ପାଇଁ ବି ପୁରସ୍କାର ଦିଅନ୍ତି।
କେହି ବି ଅସ୍ୱୀକାର କରିପାରିବେ ନାହିଁ ଯେ ଗୀତା ମେହେଟ୍ଟାଙ୍କୁ ପଦ୍ମଶ୍ରୀ ସମ୍ମାନ ନ ମିଳିବା କଥା, ତାଙ୍କୁ ମିଳିବା ଉଚିତ। କିନ୍ତୁ ଏସବୁ ଭିତରେ ଏଥିପାଇଁ ଏକ ପ୍ରସଙ୍ଗ ଆସୁଛି ବା ଏ ଚର୍ଚ୍ଚା ହେଉଛି ଯେତେବେଳେ ଏହାକୁ ନେଇ ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ସେ ନିଜେ ହିଁ ଲେଖିଛନ୍ତି ଯେ ମୁଁ ଏଥିପାଇଁ ଏହାକୁ ଗ୍ରହଣ କରିପାରୁନାହିଁ, କାହିଁକି ନା ଆଗାମୀ ଦିନରେ ସାଧାରଣ ନିର୍ବାଚନ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଏ ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି? ପଦ୍ମଶ୍ରୀ ସମ୍ମାନ ମିଳିବା ଏବଂ ଗତକାଲି ଆନାଉନ୍ସ ହେବା, ଆଜି ସିଧାସଳଖ ଗ୍ରହଣ କରିବେ ନାହିଁ ବୋଲି ମନା କରିବା ଏବଂ ସମ୍ମାନର ସହ କିଭଳି ଦେଖୁଛନ୍ତି?
ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ପଦ୍ମଶ୍ରୀ ଭଳି ଏକ ଜାତୀୟ ସମ୍ମାନକୁ, ପଦ୍ମଶ୍ରୀ, ପଦ୍ମଭୂଷଣ ଏସବୁ ଜାତୀୟ ସମ୍ମାନ। ଭାରତ ବର୍ଷରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ବ୍ୟକ୍ତି ବିଶେଷ ମାନଙ୍କୁ ଭାରତ ଦେଇଥାଏ ପୁରସ୍କାର, କୌଣସି ଦଳ ଦେଇନଥାଏ, କୌଣସି ବ୍ୟକ୍ତି ଦେଇନଥାଏ। ଇଏ ହେଉଛି ଭାରତର ପୁରସ୍କାର, ଭାରତବାସୀଙ୍କ ଦ୍ୱାରା ମନୋନୀତ ଏକ ସରକାର ବା କମିଟି ୟାକୁ ଘୋଷଣା କରିଥାନ୍ତି। ତ ଏଭଳି କ୍ଷେତ୍ରରେ ଶ୍ରୀମତୀ ଗୀତା ମେହେଟ୍ଟା, ଯେ NRI, ଯିଏ ଜଣେ ଓଡ଼ିଆ ଝିଅ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଭଳି ଜଣେ ଜାତୀୟବାଦୀ ନେତାଙ୍କର ଝିଅ, ନବୀନ ପଟ୍ଟନାୟକଙ୍କର ଭଗ୍ନୀ, ଜାତୀୟତାବାଦୀ ସମସ୍ତେ, ତାଙ୍କ ପରିବାରର ଜଣେ ସଦସ୍ୟା, ସେ ଗୋଟେ ଜାତୀୟ ପୁରସ୍କାରକୁ ଗ୍ରହଣ ନ କରିବା ଏବଂ ତାକୁ ଗୋଟେ ରାଜନୈତିକ କାର୍ଯ୍ୟ ସହିତ, ରାଜନୀତି ସହିତ ସଂଶ୍ଳିଷ୍ଟ କରିବା, 2019 ନିର୍ବାଚନକୁ ଆଖି ଆଗରେ ରଖି ସରକାର ବି ଅସୁବିଧାରେ ପଡ଼ିଥାନ୍ତେ, ହଁ ମୁଁ ବି ଅସୁବିଧାରେ ପଡ଼ିଥାନ୍ତି। ଏଇଭଳିଆ ଗୋଟେ ଚିନ୍ତାଧାରାରେ ଚିଠି ଲେଖିବା।
ଶ୍ରୀରାମ ଦାସ, ଇତିଶ୍ରୀ କହୁଛି ଏବଂ ଆପଣଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି ଯେ ନିର୍ବାଚନ ବର୍ଷରେ ନବୀନ ପଟ୍ଟନାୟକଙ୍କୁ ପରୋକ୍ଷରେ ସନ୍ତୁଷ୍ଟ କରିବାର ଗୋଟେ ବଡ଼ ଚତୁର ଉପାୟ କୁହାଯାଇପାରିବ। ଏ କଥା ମୁଁ ବିଲକୁଲ କହିବିନି ଗୀତା ମେହେଟ୍ଟା ବିଲକୁଲ ଯୋଗ୍ୟ ନୁହନ୍ତି, ସେ ବହୁତ ଯୋଗ୍ୟ, ତାଙ୍କୁ ଆଗରୁ ବି ଦିଆଯାଇ ପାରିଥାନ୍ତା। 70 ଦଶକରୁ ସେ ଯେତିକି ଆକ୍ଟିଭ ଲେଖାଲେଖିରେ ଏବଂ ବହୁତ ଫେମସ୍ ମଧ୍ୟ, କିନ୍ତୁ 2019ରେ କାହିଁକି ଗୋଟେ ରଣକୌଶଳ?
ସ୍ୱାଭାବିକ କଥା, ଏହା ସ୍ୱାଭାବିକ କଥା ଯେ ଗୀତା ମେହେଟ୍ଟା ଜଣେ ସୁଲେଖିକା ଏବଂ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଲେଖିକା, ଏବଂ ସିଏ ବହୁ ଆଗରୁ ତାଙ୍କୁ ଏଭଳିଆ ପୁରସ୍କାର ଦିଆଯାଇଥିଲେ ଭଲ ହେଇଥାନ୍ତା। ବହୁ ଆଗରୁ ନହେଲେ ମଧ୍ୟ, ବିଳମ୍ବ ହେଲେ ମଧ୍ୟ ତାଙ୍କୁ ଭାରତ ସରକାର ଏହାକୁ ତାଙ୍କୁ ପୁରସ୍କାର ଦେଇଛନ୍ତି। ଏହାର ଅର୍ଥ ନୁହେଁ ଯେ ନରେନ୍ଦ୍ର ମୋଦି ଆଉ ବିଜେପି ଦେଇଛି, କିନ୍ତୁ ଘଟଣା ହଉଛି କୋଉଠି ନା କୋଉଠି ଗୋଟେ ଇଙ୍ଗିତ ମିଳୁଛି, ବୋଧ ହୁଏ ତାଙ୍କର ନବୀନ ବାବୁଙ୍କୁ ତାଙ୍କ ଆଡ଼କୁ ଢଳେଇବା ପାଇଁ ହୁଏତ ଏହା ଦିଆଯାଇଥାଇପାରେ, କିଛି ଲୋକ କହୁଛନ୍ତି ହୁଏତ ଏହା ହେଇପାରେ।
ଆଜ୍ଞା।
କିନ୍ତୁ ଗୀତା ମ୍ୟାଡମଙ୍କ ଭଳିଆ ଜଣେ ବୁଦ୍ଧିଜୀବୀ, ଜଣେ ଶ୍ରେଷ୍ଠ ଲେଖିକା, ସେ ସମ୍ମାନନୀୟ ରାଷ୍ଟ୍ରପତିଙ୍କ ପାଖକୁ, ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ଏଭଳି ଚିଠି ଲେଖି ପ୍ରତ୍ୟକ୍ଷ ଭାବରେ ଏ ରାଜନୀତି ଉଦ୍ଦେଶ୍ୟରେ ଦିଆଯାଉଛି ବୋଲି କହିବା ଇଏ ଉଚିତ ହେଇନି।
ନାଇଁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏ ଗୀତା ମେହେଟ୍ଟା ତ ନିଶ୍ଚିତ ଭାବରେ ମୁଁ ଟିକେ ଆଉ ଟିକେ ବି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି।
ସେ ଲେଖିଦେଇଥାନ୍ତେ ମୁଁ ଗ୍ରହଣ କରିପାରିବି ନାହିଁ।
ନାନାଜୀ ଦେଶମୁଖ, ଭୂପେନ ହଜାରିକା, ପ୍ରଣବ ମୁଖାର୍ଜୀ ତିନି ଜଣଙ୍କୁ ଭାରତ ରତ୍ନ ଦିଆଯାଇଛି। ସମସ୍ତେ ଯୋଗ୍ୟ ବ୍ୟକ୍ତି ନିଶ୍ଚିତ ଭାବରେ, କିନ୍ତୁ କୋଉଠି ନା କୋଉଠି ବିବାଦ ନାନାଜୀ ଦେଶମୁଖକୁ ନେଇକି ବି ହଉଛି। ଆରଏସ୍ଏସ୍ ର ସେ ଜଣେ ବହୁତ କାମ ସେ କରିଛନ୍ତି, କିନ୍ତୁ ଆରଏସ୍ଏସ୍ କୁ ବିଲଙ୍ଗ କରନ୍ତି। ଏବଂ ପ୍ରଣବ ମୁଖାର୍ଜୀ ସିଏ ବି ବହୁତ ଯୋଗ୍ୟ ଜଣେ ରାଷ୍ଟ୍ରନୀତିଜ୍ଞ, କିନ୍ତୁ ଯେଉଁଭଳି ଭାବରେ ଗୋଟେ ପ୍ରକାର ବିରୋଧୀଙ୍କ ଶୁଭୁଛି ଯେ ଆରଏସ୍ଏସ୍ ବୈଠକରେ ଯୋଗ ଦିଅ, ଭାରତ ରତ୍ନ ପାଅ, ହୁଏତ ଗୋଟେ ତିର୍ଯକ ନିଶ୍ଚିତ ଗୋଟେ କହିପାରିବା କଟାକ୍ଷ, କିନ୍ତୁ ଏଇଟାକୁ ନେଇକି ଖୁବ ବିବାଦ ବର୍ତ୍ତମାନ।
ସ୍ୱର୍ଗତ ନାନାଜୀ ଦେଶମୁଖ ଜଣେ ଏଭଳି ବ୍ୟକ୍ତି ଥିଲେ, ଆରଏସ୍ଏସ୍ ସହିତ ତାଙ୍କୁ ଯୋଡ଼ିବା ଉଚିତ ନୁହଁ। ହଉ, ହୁଏତ ସେ ଆରଏସ୍ଏସ୍ ସହିତ ଥାଇପାରନ୍ତି, କିନ୍ତୁ କଥା ହଉଛି ସେ ବ୍ୟକ୍ତି ଭାବରେ ଯେତିକି ସାମାଜିକ କାର୍ଯ୍ୟକ୍ରମ, ଆନ୍ଦୋଳନ ସମଗ୍ର ଭାରତବର୍ଷରେ କରିଛନ୍ତି, ତାଙ୍କର ଯୋଉ ତ୍ୟାଗ ଇମର୍ଜେନ୍ସି ପରେ, ତାଙ୍କର ଯୋଉ ଇମର୍ଜେନ୍ସି ସମୟରେ, ଏବଂ ସେ ଜେଲକୁ ବି ଯାଇଛନ୍ତି, ମିଶାରେ ଆରେଷ୍ଟ ହେଇଛନ୍ତି, ସେ ସାମାଜିକ ଆନ୍ଦୋଳନ ବନବାସୀ ଆଉ ଦଳିତ ବନବାସୀ ମାନଙ୍କ ପାଇଁ କରିଛନ୍ତି, ସମାଜ ପାଇଁ କରିଛନ୍ତି। ଅନ୍ତତଃ ସବୁ କ୍ଷେତ୍ରରେ ଭାରତ ବର୍ଷରେ ରାଜନୀତି ଦେଖିବା, ବିଶେଷ କରି 2019 ମସିହାରେ ଯେହେତୁ ନିର୍ବାଚନ ଅଛି, ଇଏ ଗୋଟେ ଆମର ରାଜନୈତିକ ଦଳ ଆଉ କିଛି ମିଡିଆ କର୍ମୀଙ୍କର ଗୋଟେ ଅଭ୍ୟାସ ହେଇଯାଇଛି।
ଆଜ୍ଞା। ଆଚ୍ଛା, ଏଇଟା ଗୋଟେ ବଡ ବାର୍ତ୍ତା ଯିବ କି ପ୍ରଣବ ମୁଖାର୍ଜୀ କଂଗ୍ରେସର ଏବଂ ବିଜେପି ବା ଏନଡିଏ ପ୍ରଣବ ମୁଖାର୍ଜୀଙ୍କୁ ଦେଇଛି, ଏବଂ ଏମିତି ବି ଗୋଟେ ସ୍ୱର ଶୁଭୁଛି। ଦେଖନ୍ତୁ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଅଟଳ ବିହାରୀ ବାଜପେୟୀଙ୍କୁ ଭାରତ ରତ୍ନ ଦେଲେନି, କିନ୍ତୁ ଏନଡିଏ ଗଭର୍ଣ୍ଣମେଣ୍ଟ କାଳରେ ପ୍ରଣବ ମୁଖାର୍ଜୀଙ୍କୁ ଦିଆଯାଇଛି ଏବଂ ଗୋଟେ ବଡ ବାର୍ତ୍ତା।
ନାଇଁ, ଏ ପୁରସ୍କାର, ଭାରତ ରତ୍ନ ପୁରସ୍କାର ତ ସର୍ଦ୍ଦାର ପଟେଲ ବହୁତ ପରେ ପାଇଲେ, ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଛାଡ଼, ଯୋଉମାନେ ପ୍ରକୃତରେ ପାଇବା କଥା ସେମାନେ ପାଇପାରିଲେ ନାହିଁ।
କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ବି ଦିଆଯାଇନି ଆଜ୍ଞା।
ଗୋଟିଏ ଫ୍ୟାମିଲି, ଗୋଟିଏ ପରିବାରରେ 3 ଜଣଙ୍କୁ ଦିଆଯାଇଛି। ତ ଗୋଟେ କଥା ହଉଛି ଯେ ସବୁଥିରେ ରାଜନୀତି ଦେଖିବା, ରାଜନୀତିର ଗନ୍ଧ ବାରିବା, ଇଏ ହଉଛି ସମ୍ପୂର୍ଣ୍ଣ ଏକ ଭୁଲ ପରମ୍ପରା ଭାରତବର୍ଷର। ହଁ, ହୁଏତ ପ୍ରଣବ ମୁଖାର୍ଜୀ ନିକଟରେ ଆରଏସ୍ଏସ୍
ଓକେ ଇତିଶ୍ରୀ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଟିକେ ଅନୁରୋଧ କରିବି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିବା ପାଇଁ। ଗୀତା ମେହେଟ୍ଟା ଜାତୀୟ ସମ୍ମାନକୁ ଗ୍ରହଣ କରିବେ ନାହିଁ ବୋଲି ମନା କରିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଗତକାଲି ରାହୁଲ ଗାନ୍ଧୀ ଆସିଥିଲେ ଏବଂ ଆପଣ ତାଙ୍କର ମଧ୍ୟ ଅଭିଭାଷଣ ଶୁଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତିକି ସ୍ୱର ଶାଣିତ କରି ସେ ଟାର୍ଗେଟ କରିଥିଲେ, ସେତିକି ସ୍ୱର ଶାଣିତ କରି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। କିନ୍ତୁ ଏସବୁ ଭିତରେ ସେ ଗୋଟେ ପ୍ରସଙ୍ଗ ଉଠାଇଥିଲେ ବା ଗୋଟେ ଅଭିଯୋଗ କରିଥିଲେ ଯେ ନବୀନ ପଟ୍ଟନାୟକଙ୍କର ରିମୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରହୁଛି ଏବଂ ତାପରେ ପଦ୍ମଶ୍ରୀ ସମ୍ମାନ ବା ଜାତୀୟ ସମ୍ମାନ ଘୋଷଣା କରାଯିବା ଏବଂ ଗୀତା ମେହେଟ୍ଟା ମନା କରିବା, ଏସବୁ ଭିତରେ ଗୋଟେ ସମ୍ପର୍କ ରହିଛି କି ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ଦାସ?
ଗାନ୍ଧୀ କହିଲେ ଏହା ଏକ ରାଜନୈତିକ ଅଭିଭାଷଣ ଥିଲା। ନବୀନ ପଟ୍ଟନାୟକର ରିମୋଟ ଆଦୌ ନରେନ୍ଦ୍ର ମୋଦିଙ୍କ ହାତରେ ନାହିଁ। ହୁଏତ ସିଏ ଅତୀତରେ ତାଙ୍କର ବିଜେପି ସହିତ ସମ୍ପର୍କ ଥିଲା ଏବଂ ମିଳିତ ମନ୍ତ୍ରିମଣ୍ଡଳ ଥିଲା, ତାର ଅର୍ଥ ନୁହଁ ଯେ ପ୍ରଧାନମନ୍ତ୍ରୀଙ୍କ ହାତରେ ରିମୋଟ ରହିବ ନବୀନ ବାବୁଙ୍କର। ଇଏ ଏକ ଭୁଲ କଥା। ତେଣୁ ରାହୁଲ ଗାନ୍ଧୀଙ୍କର ଏକ ରାଜନୈତିକ ଅଭିଭାଷଣ ଥିଲା, ସେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ, ଯାହା ସ୍ୱାଭାବିକ। ସେ ଯେହେତୁ ଚାହୁଁଛନ୍ତି 2019ରେ ପ୍ରଧାନମନ୍ତ୍ରୀ ହେବାକୁ, ତାଙ୍କର ଯୋଉ ଦଳମାନେ ଅଛନ୍ତି ମେଣ୍ଟଭୁକ୍ତ, ଏସପି, ବିଏସପି, ବର୍ତ୍ତମାନ ତେଲୁଗୁ ଦେଶମ ପାର୍ଟି କଂଗ୍ରେସ ଦଳକୁ ବାହାର କରିସାରିଲେଣି, ଏବଂ ଏଇ ପ୍ରକାର ଏକ ପରିସ୍ଥିତି ସହିତ ଲଢୁଥିବା ରାହୁଲ ଗାନ୍ଧୀ ସେ ତାଙ୍କର ରାଜନୈତିକ ବକ୍ତବ୍ୟ ରଖିଲେ ଏବଂ ତା ଦେହରେ କିଛି ଅସ୍ୱାଭାବିକତା ନାହିଁ।
ଆଜ୍ଞା।
କିନ୍ତୁ ଗୀତା ମେହେଟ୍ଟାଙ୍କର ସମ୍ପର୍କରେ ମୁଁ କହିବି, ଯୋଉ ଗୀତା ମେହେଟ୍ଟା ମ୍ୟାଡମ ଇଏ ପୁରସ୍କାରକୁ ଯୋଉ ଫେରେଇଲେ, ପ୍ରକୃତରେ ସେ ଚିଠି ଯୋଉ ଲେଖିଲେ ରାଜନୀତି ସହିତ ସମ୍ପୃକ୍ତ କରି 2019, ସେଟା ଲେଖିବାର ନଥିଲା।
କିନ୍ତୁ
ନିକଟରେ ଯେତେବେଳେ ଯାଇଥିଲେ ଆମେରିକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ସନି ମେହେଟ୍ଟା ଏବଂ ଗୀତା ମେହେଟ୍ଟାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ବୋଧହୁଏ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ତାଙ୍କ ଉପରେ ତାଙ୍କର ଯୋଉ ପବ୍ଲିକେସନ ୟୁନିଟ୍ ସନି ମେହେଟ୍ଟାଙ୍କର ଅଛି, ସେ ଗୋଟେ ବହି ପୁସ୍ତକ ପ୍ରକାଶ କରୁ।
ଆଜ୍ଞା।
ଯେହେତୁ ଗୀତା ମେହେଟ୍ଟା ଏବଂ ସନି ମେହେଟ୍ଟାଙ୍କର ସଂସ୍ଥା ପୃଥିବୀର ବଡ ବଡ ବିଶ୍ୱ ସ୍ତରୀୟ ନେତୃବୃନ୍ଦଙ୍କର ଜୀବନୀ ଉପରେ ବାୟୋପିକ ବାହାରିଛି, ତାଙ୍କର ବାହାରିଛି ବା ସବୁ ବାହାରି ସାରିଛି ଆଗରୁ, ବୋଧହୁଏ ସେଇଥିପାଇଁ ସେ ଆଲୋଚନା କରୁଥିବେ। ହୁଏତ ତାଙ୍କୁ ଆ ସହିତ ଯୋଡ଼ିବା ବି ଉଚିତ ହବ ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣ ଯୋଉ କଥା କହୁଛନ୍ତି, ଶ୍ରୀଯୁକ୍ତ ଦାସ, ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ସନି ମେହତା ଏଇଟାକୁ ନେଇକି ଏକଥା ମଧ୍ୟ କହିସାରିଛନ୍ତି ଯେ ଯିଏ ଶାସନ ଗାଦିରେ ଥାଆନ୍ତି ତାଙ୍କର କୌଣସି ବହି ସେ ପବ୍ଲିଶ କରନ୍ତିନି।
2019କୁ ଯୋଡ଼ିବା ଉଚିତ ହବ ନାହିଁ।
ଯୋଉମାନଙ୍କର ସେ ଲେଖିଛନ୍ତି ଏବଂ ଖୁବ୍ ବେଷ୍ଟ ସେଲର ହେଇଛି, ସେମାନେ ସମସ୍ତେ ଗାଦିରୁ ଗଲା ପରେ। ହୁଏତ ସେଇଟା ଗୋଟେ ମନା କରିବା ଭଳିଆ ଥିଲା ଇନଡାଇରେକ୍ଟଲି। କିନ୍ତୁ ବଡ଼ କଥା ବର୍ତ୍ତମାନ ସମୟରେ, ବର୍ତ୍ତମାନ ସ୍ଥିତିରେ ଯାହା ଆସୁଛି ଶ୍ରୀଯୁକ୍ତ ଦାସ, ଯେ ଗୋଟେ ପରେ ଗୋଟେ ସର୍ଭେ ରିପୋର୍ଟ ଆସୁଛି ଏବଂ ଯାହା ସର୍ଭେ ରିପୋର୍ଟ କହୁଛି କିଭଳି ସ୍ଥିତି ବର୍ତ୍ତମାନ ଏନଡିଏ ଗଭର୍ଣ୍ଣମେଣ୍ଟ ବା ବିଜେପିର ଅଛି, ଜଳ ଜଳ ହେଇକି ଦେଖାଯାଉଛି। ଏବଂ ଜାତୀୟ ସ୍ତରରେ ବିଜେପି ଯେଉଁଭଳି ଅବସ୍ଥାରେ ଅଛି, ନବୀନ ପଟ୍ଟନାୟକଙ୍କଠୁ ଆଉ ଅଧିକ ଭଲ ସହଯୋଗୀ ବୋଧ ହୁଏ ପରୋକ୍ଷରେ ହଉ ପଛେ ଆଉ କେହି ହେବେନି। ଏବଂ କୋଉଠି ନା କୋଉଠି ଏଇଟା ଗୋଟେ ସବୁ ଗୁଡାକ ତା ଭିତରେ ହିଁ ବୁଣା ଯାଇଛି ଗୋଟେ ରଣକୌଶଳ, ଏଇଟା ଆମେ କହିପାରିବା ନା କି? ଏବଂ ସେଇଥିପାଇଁ ହୁଏତ ବାର୍ତ୍ତା ଗୋଟେ ଭୁଲ ନ ଯାଉ, ଗୀତା ମେହତା ସେଇଥିପାଇଁ କହିଛନ୍ତି ରାଜନୈତିକ ବାର୍ତ୍ତା ଗୋଟେ ଭୁଲ ବାର୍ତ୍ତା ଯିବ ଲୋକମାନଙ୍କ ପାଖକୁ, ସେଇଥିପାଇଁ ନେଇନାହାନ୍ତି।
ଇତିଶ୍ରୀ, ଏହା ନିଶ୍ଚିତ କଥା, ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା କମୁଛି। ତେଣୁ ଭାରତୀୟ ଜନତା ପାର୍ଟି ତାର ପୁରୁଣା ଆଲାଇ ମାନେ ଯେଉଁମାନେ ଏନଡିଏ 1ରେ ଥିଲେ ସେମାନେ ସବୁ ଫେରି ଆସନ୍ତୁ ବୋଲି ଚାହୁଁଛି। ଏକଥା ଖୋଲାଖୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି। ସ୍ୱାଭାବିକ ଭାବେ ଯଦି ଭବିଷ୍ୟତରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର କିଛି ଆସନ କମ ହେଇଯାଏ, ତାହେଲେ ସେ ନବୀନ ବାବୁଙ୍କ ଉପରେ ଆଖି ରଖିଛନ୍ତି, ନବୀନ ବାବୁଙ୍କୁ ନେବାକୁ ଚାହୁଁଛନ୍ତି। ଏଥିରେ ଭୁଲ କିଛି ନାହିଁ ନା, ଏଥିରେ ଏଇଟା ସ୍ପଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ହୁଏତ ଏହା ହେଇପାରେ ଯେ ୟାକୁ ନେଇଥିଲେ ଏକ ଭୁଲ ସଂକେତ ଯାଇଥାନ୍ତା ଏବଂ ଏଠି କଂଗ୍ରେସ ଗୋଟେ ଆଟାକ୍ କରିବାକୁ ବିଜେଡିକୁ ଚାନ୍ସ ପାଇଥାନ୍ତା ଯେ ଗୀତା ମେହେଟ୍ଟାଙ୍କୁ ପୁରସ୍କାର ଦେଇ ନବୀନ ବାବୁଙ୍କୁ ନେଇଗଲେ।
ତେବେ ଶ୍ରୀଯୁକ୍ତ ଦାସ, ତାହେଲେ ଆମେ ଏଇଆ କହିପାରିବା ଯେ ଗୀତା ମେହେଟ୍ଟା ପଦ୍ମଶ୍ରୀ ସମ୍ମାନ ଗ୍ରହଣ ନ କରିବା ପାଇଁ ଯେଉଁ ପ୍ରେସ୍ ନୋଟ୍ରେ ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି, ତାହା ଗୋଟେ ପ୍ରକାର ବିଜେଡି ପାଇଁ ଗୋଟେ ପଜିଟିଭ ରେସ୍ପନ୍ସ ହେବ?
ହଁ, ନିଶ୍ଚିତ ଭାବରେ ବିଜେଡି ପାଇଁ, ବିଜେଡି କର୍ମୀମାନଙ୍କ ପାଇଁ ଏଇଟା ଉତ୍ସାହଜନକ ଏଇଥିପାଇଁ ହବ, ନହେଲେ କଂଗ୍ରେସ, ରାଜ୍ୟ କଂଗ୍ରେସ କର୍ମୀମାନେ, ରାଜ୍ୟ ମିଡିଆ ନିଶ୍ଚିତ କହିଥାନ୍ତା କୋଉଠି ନା କୋଉଠି ନବୀନ ବାବୁଙ୍କୁ ଖୁସ ଖୁସ କରିବା ପାଇଁ ଏବଂ ଗୀତା ମେହେଟ୍ଟାଙ୍କୁ ଦିଆଯାଇଛି ପଦ୍ମଶ୍ରୀ, ଏକଥା କହିଥାନ୍ତା।
ତାହେଲେ କଂଗ୍ରେସର ଗୋଟେ ସବୁବେଳେ ଅଭିଯୋଗ ରହୁଛି, ଶ୍ରୀଯୁକ୍ତ ଦାସ, କଂଗ୍ରେସର ସବୁବେଳେ ଅଭିଯୋଗ ରୁହେ କି ବିଜେଡି ଏବଂ ବିଜେପି ଭିତରେ ଭିତିରିଆ ସମ୍ପର୍କ ରହିଛି, କିନ୍ତୁ ଯେତେବେଳେ ଜାତୀୟ ସମ୍ମାନ ମିଳୁଛି ଏବଂ ତାକୁ ଗୀତା ମେହେଟ୍ଟା ମନା କରୁଛନ୍ତି, ଏ ସବୁ ଭିତରେ ଏ ବାର୍ତ୍ତା ଯିବ କି କଂଗ୍ରେସ ପାଖକୁ ଯେ କେଉଁଠି ନା କେଉଁଠି ବିଜେଡି ଏବଂ ବିଜେପି ଭିତରେ ଭିତିରିଆ ସମ୍ପର୍କ ରହିଛି ଏବଂ ଯେତେବେଳେ ବି ଚାହିଁବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୋକ୍ଷରେ ହେଉ ପଛେ ବିଜେଡିର ସହଭାଗିତା ବା ସହଯୋଗିତା ନେଇପାରିବେ ବା ସହଯୋଗ ନେଇପାରିବେ?
କିନ୍ତୁ ମୁଁ ଇତିଶ୍ରୀ, ନାଇଁ, ମୋ ବିଚାରରେ ନବୀନ ବାବୁ ଯୋଉ କେତେ ଥର ଏନଡିଏ 2ର ନରେନ୍ଦ୍ର ମୋଦିଙ୍କ ସରକାରକୁ ବଞ୍ଚେଇଛନ୍ତି ପାର୍ଲାମେଣ୍ଟରେ ଭୋଟିଂ ସମୟରେ ହଉ ବା ଅନ୍ୟ ବେଳେ ହଉ, ସେ ଜଣେ ନ୍ୟାସନାଲିଷ୍ଟ ହିସାବରେ ଇସ୍ୟୁକୁ ବିଚାର କରି, ଜଣେ ଜାତୀୟତାବାଦୀ ଭାବରେ ବିଚାର କରିକି ତାକୁ ଗ୍ରହଣ ମାନେ ସପୋର୍ଟ କରିଛନ୍ତି। ତାକୁ ଯଦି କଂଗ୍ରେସ ବାଲା ଅନ୍ୟ ପ୍ରକାର କହୁଥିବେ ତାହେଲେ ମୋର କିଛି କହିବାର ନାହିଁ। ସେ ତାଙ୍କର କଂଗ୍ରେସ ଦଳର ମତ ଏବଂ କଂଗ୍ରେସ ଦଳର way of attacking the opposition party. ତେଣୁ ମୋର ଗୋଟେ କଥା ହେଉଛି ଯେ ନବୀନ ବାବୁ ସବୁବେଳେ କହିଛନ୍ତି ବିଜେପି ବିଜେଡିଠୁ ସମ ଦୂରତ୍ୱ ରକ୍ଷା କରିବା। ବୋଧହୁଏ ମୁଁ ଭାବୁଛି କୋଉଠି ନା କୋଉଠି ରଙ୍ଗ ସିଗ୍ନାଲ ଯାଇଥାନ୍ତା ଯଦି ଗୀତା ମେହେଟ୍ଟା ନେଇଥାନ୍ତେ, ପୁରସ୍କାର ଗ୍ରହଣ କରିଥାନ୍ତେ, ତାହେଲେ ବିଜେଡିର କର୍ମୀମାନେ ଙ୍କ ଭିତରେ ସଂଶୟ ସନ୍ଦେହ ପ୍ରକଟ ହେଇଥାନ୍ତା।
ଆଜ୍ଞା।
କଂଗ୍ରେସ କର୍ମୀମାନେ ରାଜ୍ୟରେ ଚାରିଆଡେ ବୁଲି କହିଥାନ୍ତେ ଗୀତା ମେହେଟ୍ଟାଙ୍କୁ ପୁରସ୍କାର ଦେଇ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ସରକାର ନବୀନ ବାବୁଙ୍କୁ ନିଜ ଆଡକୁ ଟାଣି ନେଲେ।
ତେଣୁ ଆପଣ ଶ୍ରୀଯୁକ୍ତ ଦାସ କହୁଛନ୍ତି ଖୁବ ଭଲ ଗୋଟେ ନିଷ୍ପତ୍ତି ନେଇଛନ୍ତି ଶ୍ରୀମତୀ ଗୀତା ମେହେଟ୍ଟା ନ ପୁରସ୍କାର ଗ୍ରହଣ କରି ବ୍ୟକ୍ତିତ୍ୱ।
ଗୀତା ମେହେଟ୍ଟାଙ୍କ ନିଷ୍ପତ୍ତି, ଗୀତା ମେହେଟ୍ଟାଙ୍କ ନିଷ୍ପତ୍ତି ମଧ୍ୟ ରାଜନୈତିକ ପ୍ରଣୋଦିତ, ଏଥିରେ କିଛି ସନ୍ଦେହ ନାହିଁ।
ନିହାତି। କିନ୍ତୁ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଗୋଟେ ବଡ଼ ପ୍ରଶ୍ନ, ଯଦି ଓଡ଼ିଶାର କାହାକୁ ଗୋଟେ ପ୍ରକୃତରେ ସମ୍ମାନ ଦିଆଯିବା କଥା, ଅନେକ ଦୀର୍ଘ ଦିନରୁ ଦାବି ହେଇ ଆସୁଛି, ବିଜୁ ବାବୁ ଦେଶ ପାଇଁ ହଉ ବା ଦେଶର ନାଁକୁ ନେଇକି ବିଦେଶରେ ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର ଦିଆଯାଇଛି, ଅନେକ କିଛି କରିଛନ୍ତି ଏବଂ ଆଜିକାଲି ନୁହେଁ 60 ଦଶକରୁ କରିଛନ୍ତି, ଯୋଉ ଭଳିଆ ନାଁ କରିଛନ୍ତି ଏବଂ ଯୋଉ ଭଳିଆ ଦେଶ ପାଇଁ ବହୁତ କିଛି କରିଛନ୍ତି, ଅନେକ କିଏ ବି କରିପାରିନଥାନ୍ତେ।
ନିହାତି ଗୀତା ମେହେଟ୍ଟା
ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ବାର ବାର ଦାବି ହେଇ ଆସୁଛି, କିନ୍ତୁ ସେଇଟା କୋଉଠି ନା କୋଉଠି ଅଣଦେଖା କରାଯାଉଛି ଏବଂ ଆଜି ଗୀତା ମେହେଟ୍ଟାଙ୍କୁ ପଦ୍ମଶ୍ରୀ ସମ୍ମାନ।
ଜଣେ ଯୋଗ୍ୟ ବ୍ୟକ୍ତି, ସେ ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ। ଏବେ ଯୋଉ ଭୂପେନ ହଜାରିକାଙ୍କୁ ଦିଆଗଲା, ନାନାଜୀ ଦେଶମୁଖଙ୍କୁ ଦିଆଗଲା, ସେ ନାନାଜୀ ଦେଶମୁଖ ଆଉ ପ୍ରଣବ ବାବୁଙ୍କର ସିନିୟର, ନାନାଜୀ ଦେଶମୁଖଙ୍କ ଠାରୁ ସିନିୟର, ଆଉ ସେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବିଜୁ ବାବୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି।
ଆମର ଜଣେ ଓଡ଼ିଆ ଓଡ଼ିଶାର ନେତା ତାଙ୍କୁ।
ଓକେ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସିଧାସଳଖ ଆପଣଙ୍କର ରିଆକ୍ସନ ନେବା ପାଇଁ ଚାହିଁବି ଯେ ପଦ୍ମଶ୍ରୀ ସମ୍ମାନ ମିଳିବା, ତାପରେ ଗୀତା ମେହେଟ୍ଟା ମନା କରିବା ଏବଂ ଏଭଳି ଏକ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଇଏ ହଉଛି ଚଞ୍ଚକତା, ରାଜନୈତିକ ଚଞ୍ଚକତା। କଥାଟା ହଉଛି ଗୀତା ମେହେଟ୍ଟା ତ ପଦ୍ମଶ୍ରୀ ପାଇଲେ, ମନକୁ ପାଇଲେନି, ତାଙ୍କୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ସୁପାରିଶ କରିଥିବେ। ତ ରାଜ୍ୟ ସରକାର ସୁପାରିଶ କଲା ବେଳେ କଣ ଜାଣିନଥିଲେ ଯେ ଏହା ଏକ ବିବଦମାନ ସୃଷ୍ଟି ହବ, ରାଜନୀତି ସୃଷ୍ଟି ହବ, ଯେ ଏଥିରେ ମୁଖ୍ୟମନ୍ତ୍ରୀ ତା ଥିବାରୁ ତାଙ୍କ ଭଉଣୀ ପାଉଛନ୍ତି ବୋଲି? ତେଣୁ ସେତେବେଳେ ପଠଉଥିଲେ କାହିଁକି? ଯଦି ପଠେଇବା ପୂର୍ବରୁ ମଧ୍ୟ ଯେତେବେଳେ ହୁଏ, ତାଙ୍କ ଘୋଷଣା ପୂର୍ବରୁ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କର ମତାମତ ନିଆଯାଇଥାଏ। ତାହେଲେ ସେତେବେଳେ ତ ନିଶ୍ଚୟ ମତାମତ ନିଆଯାଇଥିବ, ସେତେବେଳେ ସେ ହଁ କରିଥିଲେ କାହିଁକି? ଯଦି ହଁ ନ କରିଥାନ୍ତେ ତାହେଲେ ତ ପ୍ରକାଶ କରିନଥାନ୍ତା। ପ୍ରଶ୍ନ ଉଠୁଛି ଏଠି। ତେଣୁ କଥା ହଉଛି ଇଏ ସମସ୍ତ କଥା ଗୁଡ଼ିକ ଗୋଟିଏ ଗୋଟିଏ ଏଇ ନିର୍ବାଚନ ବର୍ଷରେ ଏଇଟାକୁ କହିକିରି ଯେ ଆମକୁ ସମ୍ମାନ ଦିଆଯାଉଥିଲା, ମାତ୍ର ଆମେ ଯେମିତି ଆମେ ରାଜ୍ୟସଭା କୁହାଯାଉଥିଲା ଗୀତା ମେହେଟ୍ଟାଙ୍କୁ ରାଜ୍ୟସଭାକୁ ପଠାଯିବ, କିନ୍ତୁ କେହି ବୁଝିପାରିଲେନି ଯେ ସେ ରାଜ୍ୟସଭାକୁ ଯାଇପାରିବେନି, ସାମ୍ବିଧାନିକ ସଙ୍କଟ ଅଛି। କାରଣ ସେ ସେଠାରେ ନାଗରିକତ୍ୱ ନେଇଯାଇଛନ୍ତି ଆମେରିକାର। ତେଣୁ ଜଣେ ବିଦେଶ ରାଷ୍ଟ୍ରର ନାଗରିକତ୍ୱ ନେଉଥିବା ମୂଳ ଜନ୍ମିତ ଭାରତୀୟ ରାଜ୍ୟସଭାରେ ପ୍ରାର୍ଥୀ ହେଇପାରିବନି, ଏହାକୁ ସମ୍ବିଧାନ ବାରଣ ଅଛି। ମାତ୍ର ଆମେ ତାକୁ କହିଲେ ଯେ କଣ କହିଲେ ନା ସେ ପ୍ରତ୍ୟାଖ୍ୟାନ କଲେ ବା ସେ ମନା କଲେ। ଏଇ ଯୋଉ ମହନୀୟତା ପ୍ରତିପାଦନ କରିବା ପାଇଁ ଏକ ମିଥ୍ୟା ଏବଂ ଛଳନାର ଆଶ୍ରୟ ନିଆଯାଉଛି, ଏହା ଏକ ରୁଗ୍ଣ ମାନସିକତାକୁ ଜନ୍ମ ଦଉଛି। କାରଣ ଓଡ଼ିଶା ସରକାର ଓଡ଼ିଶାର ବହୁ ପ୍ରତିଭାମାନଙ୍କୁ ମସିଲିପ୍ତ କରିଛନ୍ତି, ସୁପାରିଶ କରିନାହାନ୍ତି। ପ୍ରକୃତରେ ଭାରତ ରତ୍ନ ଆମର ପାଇବା ପାଇଁ ଓଡ଼ିଶାର ଲୋକଙ୍କର କମ ନାହିଁ। ଯଦି ହିସାବ କରାଯାଏ ସ୍ୱାଧୀନୋତ୍ତର ବା ସ୍ୱାଧୀନତା ଊନବିଂଶ ଶତାବ୍ଦୀର ବ୍ୟକ୍ତିତ୍ୱ ମାନଙ୍କୁ, ତାହେଲେ ଆପଣ ଦେଖିବେ ଉତ୍କଳ ଗୌରବ ମଧୁବାବୁଠୁ ଆରମ୍ଭ କରି
ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, ଏମିତି ଅନେକ ବ୍ୟକ୍ତିତ୍ୱ ରହିଛନ୍ତି ଯାହାକୁ ଜାତୀୟ ସମ୍ମାନ ମିଳିବା କଥା, କିନ୍ତୁ ଏଠି ଯେତେବେଳେ ଜାତୀୟ ସମ୍ମାନ ମିଳୁଛି ଏବଂ ତାହାକୁ ମନା କରାଯାଉଛି, ତାକୁ ନେଇ ହିଁ ଚର୍ଚ୍ଚା ଆରମ୍ଭ ହୋଇଛି।